ବିଧାନସଭାରେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ପ୍ରସଙ୍ଗ। ଏହି ପ୍ରସଙ୍ଗରେ ଆଜି ଗୃହରେ ପ୍ରାରମ୍ଭିକ ବିବୃତ୍ତି ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। କୋରାପୁଟ ଜିଲ୍ଲା ଓ ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲା ମଧ୍ୟରେ ସୀମା ବିବାଦ ରହିଛି। ଆପୋଷ ବୁଝାମଣା ମଧ୍ୟରେ ସୀମା ଚିହ୍ନଟ କରାଯିବ। 21ଟି ଗାଁରେ ଏହି ସମସ୍ୟା ରହିଛି, ଯେଉଁଠି ରାଜ୍ୟ ସରକାର ସବୁ ପ୍ରକାର ସୁବିଧା ଯୋଗାଇଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଜିଲ୍ଲାପାଳ ଓ ଆରଡିସିଙ୍କ ତତ୍ତ୍ୱାବଧାନରେ ସୀମା ବିବାଦ ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଓ ପଶ୍ଚିମବଙ୍ଗ ମଧ୍ୟରେ ମଧ୍ୟ କିଛି ସମସ୍ୟା ରହିଛି। 9ଟି ଗାଁରେ ସମସ୍ୟା ରହିଛି। ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଏକ କମିଟି ହୋଇଛି। ଝାଡ଼ଖଣ୍ଡ ସହିତ ମଧ୍ୟ ଓଡ଼ିଶାର କିଛି ଜିଲ୍ଲାର ବିବାଦ ରହିଛି। ତେବେ କିଛି ପଦକ୍ଷେପ ପାଇଁ ସେମିତି କିଛି ବର୍ଦ୍ଧନର ସମସ୍ୟା ଉପୁଜିନି ବୋଲି ଗୃହକୁ ଜଣାଇଛନ୍ତି ମନ୍ତ୍ରୀ। ସେପଟେ ସୀମା ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି।
ଦକ୍ଷିଣରେ କୋଟିଆ ଅଞ୍ଚଳ କଥା ସେ କହୁଛନ୍ତି ଆମେ ସର୍ଭେ କରୁଛୁ। ଆରେ ତମର ତ ଦଖଲ ନାହିଁ, ସବୁ କଲ କେମିତି? ତାମାନେ ଯେଉଁ ଅଞ୍ଚଳ ବର୍ତ୍ତମାନ ଆନ୍ଧ୍ରର ଦଖଲରେ ଅଛି ତମେ ସେଟା ଛାଡ଼ିଦେଲଣି। ଇଏ ଠିକ୍ ଚୀନ ଭାରତ ଯେମିତି ହେଉଛି, ପାକିସ୍ତାନ ଭାରତ ଯେମିତି ହେଉଛି, ଆକ୍ଚୁଆଲ ଲାଇନ୍ ଅଫ୍ କଣ୍ଟ୍ରୋଲଟାକୁ ଧରି ନେଇଛନ୍ତି ଯେ ଏଇଟା ଆମର ସୀମା। ଠିକ୍ ସେମିତି ଓଡ଼ିଶା ବି କହୁଛି ଆକ୍ଚୁଆଲ କଣ୍ଟ୍ରୋଲ ବର୍ତ୍ତମାନ ଯେଉଁଟା ଅଛି ସେଇଟା ଆମର ସୀମା। ଯେଉଁଟା ଆମର ସୀମା ଥିଲା ଅନ୍ୟମାନେ ନେଇଯାଇଛନ୍ତି, ସେ କଥା ଭୁଲି ଯାଇଛନ୍ତି।
ବିଧାନସଭାରେ ଏକ କମିଟି ଅଛି ଏବେ ସୀମା ବିବାଦ ଉପରେ, କିନ୍ତୁ ସେଥିରେ ସମାଧାନ ହେଉନାହିଁ। ତେଣୁ ସରକାର ବା ରାଜସ୍ୱ ମନ୍ତ୍ରୀ ଏଥିରେ ଗୋଟେ ସର୍ବଦଳୀୟ କମିଟି ଗଠନ କରନ୍ତୁ, ସମସ୍ତଙ୍କ ପ୍ରସ୍ତାବ ଗ୍ରହଣ କରନ୍ତୁ ଏବଂ ସେ ପ୍ରସ୍ତାବ କାର୍ଯ୍ୟକାରୀ କରିବା ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ ବଢ଼େଇବେ ମଧ୍ୟ। ଏଥିରେ ସରକାର ଇଏକୁ ପରିଚାଳନା କରିବା ଦାୟିତ୍ୱ ତାଙ୍କର। ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ।